ଖବର କରିବାକୁ ଯାଇଥିବାରୁ ଅସଭ୍ୟ ଭାଷା ସହ କେସ୍ର ଧମକ ଦେଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ କମଳାକାନ୍ତ ସ୍ୱାଇଁ। ନିମ୍ନ କାମର ପ୍ରତିକ୍ରିୟା ନେବାରୁ ଭଡ଼କିଗଲେ ମେଡିକାଲର କର୍ତ୍ତୃପକ୍ଷ କମଳାକାନ୍ତ ସ୍ୱାଇଁ। ଠିକାଦାର ସହ ମଧୁଚନ୍ଦ୍ରିକା ନେଇ ଅଭିଯୋଗ ଆସିବା ପରେ ପ୍ରତିକ୍ରିୟା ପାଇଁ ଯାଇଥିବା ସାମ୍ବାଦିକମାନଙ୍କୁ ନାଲି ଆଖି ଦେଖାଇବା ସହ ପୋଲିସ କେସ୍ର ଧମକ ଦେଇଛନ୍ତି ଖୋଦ୍ ମେଡିକାଲ ବାବୁ। ଏ ବାବୁ ଆଉ କେହି ନୁହନ୍ତି, ଖୋଦ୍ ଇଏ ହେଉଛନ୍ତି ମେଡିକାଲର ମୁଖ୍ୟ। ବିନା ଫଳକର କାମ, ଏହି କାମ କାହା ଇସାରାରେ ହେଉଛି ତାହା ସମସ୍ତଙ୍କ ମନରେ ପ୍ରଶ୍ନ। ତେବେ ବାବୁ ଭଡ଼କି ଗଲେ କାହିଁକି, ଆସନ୍ତୁ ଶୁଣିବା।
ନା, ଆପଣଙ୍କ ନାଁଟା କ'ଣ? ଆପଣଙ୍କ
ନା, କାହିଁକି? Why you are taking?
ଠିକ୍ ଅଛି ସାର୍, ଠିକ୍ ଅଛି। ଆପଣଙ୍କର ଏ କାମ ବିଷୟରେ କୌଣସି
ମୋ ବିଷୟରେ ଜଣା ଅଛି, ମୁଁ ଜାଣିଛି। ମେଡ଼ିକାଲ CSC ୱାନ୍ରୁ କହୁଛି, ସେତିକି। That is all.
କାମ ଯୋଉ ଚାଲିଛି
କାମ ବିଷୟରେ ତଦାରଖ କରିବା ପାଇଁ ତାଙ୍କ ଡିପାର୍ଟମେଣ୍ଟ ଅଛି, ବୁଝିଲ?
କାମର sir
You are Indians are coming, give a fair. ତମର ଅଛି ଅଡ଼ିଓ ଭିଡ଼ିଓ।
ବାବୁଙ୍କ କାରନାମା ସମସ୍ତଙ୍କୁ ଜଣା। ଏନେଇ ସ୍ଥାନୀୟ ବାସିନ୍ଦା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମକୁ ସେ ପୋଲିସର ଧମକ ଦେଲେ, କହିଲେ ତମେ ନିୟମ କରୋନାର ସମ୍ପୂର୍ଣ୍ଣ ଭାବେ ଗାଇଡ଼ଲାଇନ୍ ଉଲ୍ଲଂଘନ କରୁଛ। କିନ୍ତୁ ମୁଁ ମାସ୍କ ପିନ୍ଧିଥିଲି, କଥା କହିଲା ବେଳେ ଟିକେ ମୋ ଖସି ଯାଇଥିଲା। ତେଣୁକରି କହିଲେ ତୁମେ କରୋନାର ଗାଇଡ଼ଲାଇନ୍କୁ ଉଲ୍ଲଂଘନ କରୁଛ। ଆମେ କେବେ ହେଲେ କରୋନା ଗାଇଡ଼ଲାଇନ୍କୁ ଉଲ୍ଲଂଘନ କରିନୁ, କାରଣ ଆମେ ସାମ୍ବାଦିକ, ଆମେ ଯେହେତୁ ଜାଣିଛୁ ନିୟମ କ'ଣ।
ତେବେ ସନ୍ତୋଷ ଜେନା ଏବଂ ଆଉ କିଛି ସାମ୍ବାଦିକ ନିମ୍ନମାନର କାମ ନେଇ କମଳାକାନ୍ତ ସ୍ୱାଇଁଙ୍କୁ ଅବଗତ ଅଛନ୍ତି କି ନାହିଁ ସେ କଥା ପଚାରିବାକୁ ଯାଇଥିଲା ବେଳେ କିନ୍ତୁ ଭଣ୍ଡାରୀ ପୋଖରୀର ମେଡିକାଲ କର୍ତ୍ତୃପକ୍ଷ ଗାଳି କରିବା ସହ ଏଠାରୁ ବାହାରି ଯାଅ ବୋଲି କହିଥିଲେ। ଭଦ୍ରକରୁ ଦେବବ୍ରତ ତ୍ରିପାଠୀଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।